Hello friends, Jay Jagannath. Welcome back to my new another vlog. ବହୁତ ଦିନ ହେଲାଣି ଟିକେ ୟୁଟ୍ୟୁବରୁ ଦୂରେଇ ଯାଇଥିଲି, ତ ଏବେ ଯେହେତୁ ଟିକେ time ମିଳିଛି, ତ ଭାବିଲି ୟୁଟ୍ୟୁବଟା start କରିଦେବି ବୋଲି। ତ ଆଜି ମୁଁ ଟିକେ ବାହାରିକି ଯାଉଛି। କୁଆଡ଼େ ଯାଉଛି, କ'ଣ ଯାଉଛି, ସେଇଟା ଆପଣ ଆଗକୁ ଜାଣିପାରିବେ। ଏବେ ତ ମୁଁ ଆସିକି ପହଞ୍ଚି ଯାଇଥିଲି Baramunda bus ଷ୍ଟାଣ୍ଡରେ। ଆଜି ଝିଅ କୁହୁର ମୋର ଏକା ଯିବୁ, ତା ବାବା ଯିବେନି। ତ ଆମେ ଦୁଇ ଜଣ ଯାକ, ଆମକୁ ଛାଡ଼ିବାକୁ ଆସିଥିଲେ ତା ବାବା। ଆମେ ଆସିକି ଏଇଠି ପହଞ୍ଚିଗଲୁ, ବସ୍କୁ wait କରିକି ଛିଡ଼ା ହେଇଛୁ। ମୁଁ ଏବେ Bhubaneswar two Nuapada district ଯିବି, ତ 480 କିଲୋମିଟରର distance. ଏତେ ଦୂର ତ କେବେ travel କରିନଥିଲି, ପୁଣି ଏକା। ତ first time ଝିଅକୁ ନେଇକି ଏକା ଯାଉଛି। ପୁରା 12 ଘଣ୍ଟାର journey. ତ ଏଇଠି ମୁଁ ସନ୍ଧ୍ୟା 8:30ରେ ବସିବି ଭୁବନେଶ୍ୱରରୁ, ଆଉ ସେଇଠି ପହଞ୍ଚିଲା ବେଳକୁ କାଲି 8:30 ହେଇଯିବ, ସକାଳ 8:30 9ଟା ଭିତରେ ହେଇଯିବ। ତ ହଜବେଣ୍ଡଙ୍କର ତ ଜମା ଇଚ୍ଛା ନଥିଲା ଏକା ଛାଡ଼ିବାକୁ, ତଥାପି ମୁଁ ଟିକେ ତାଙ୍କୁ convince କରେଇକି ମୁଁ ଏକା ଆସିଛି।
ମତେ ତାହେଲେ ଦେଖ, ଏବେ ଆମେ କାହାକୁ ଆଣିଛେ ଜାଣିଛ? ଯାଉଛେ ନା ଆମେ Nuapada.
କୁହୁ, ଯିବା କୁଆଡ଼େ?
Nuapada.
କିଏ ଅଛି? କିଏ ଅଛି ନୂଆପଡ଼ାରେ?
ମାଇଁ, ମାମୁଁ।
ମାଇଁ, ମାମୁଁ।
ଆଈ।
ଆଈ ଯିବ ଆମ ସାଙ୍ଗରେ। ଦେନ୍ ଆସିକି ଆମର bus ପହଞ୍ଚି ଯାଇଥିଲା ଆଉ ଆମେ ସମସ୍ତେ ପଳେଇ ଆସିଥିଲୁ। ସମସ୍ତେ ମାନେ ଝିଅର ମୋର ତ ଏକା ଯିବୁ, husband ତାଙ୍କର luggage ଏକା ରଖିଦେଇକି ସେ ପଳେଇବେ। ଆଉ ଏମିତି ନୁହଁ ଯେ ମୁଁ ପୁରା ଏକା ଯିବି, ସେମିତି ହେଲେ ତ ମୋତେ husband ଜମା ବି ଛାଡ଼ି ନଥାନ୍ତେ ପୁରା ଏକା ଏତେ ବାଟ ଯିବା ପାଇଁ। ମୋ family ବି ଆସିବେ, ମୋ family ଅଧାରୁ ଆସିବେ। ଏବେ 150 kilometre ପର୍ଯ୍ୟନ୍ତ ଏକା ଯିବାକୁ ପଡ଼ିବ, ଦେନ୍ ମୋ family ଆସିବେ। ସେ ଆସୁ ଆସୁ 1:30 time ପାଖାପାଖି ହେଇଯିବ। ତ ମୁଁ ଏଇଠି ତଳକୁ ଆସିକି ଟିକେ bye bye କରିକି ପଳେଇଥିଲି।
ତୁ ମୋ ସହିତ ଯିବୁ? ତୁ କଣ Tata କରୁଛୁ? ବାବାଙ୍କୁ Tata.
ଏବେ ତ journey start ହେଇଗଲା। ମୁଁ ଯେହେତୁ ଏକା ନେଇକି ଯାଉଛି ଝିଅକୁ, ଟିକେ tension ବି ଲାଗୁଛି, nervous ବି ଟିକେ ଲାଗୁଛି। Tension ଲାଗୁଛି କି ସେ ହଇରାଣ ଯେମିତି ନ କରୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଏଇଠି କୁହୁର ସବୁ frutti stock ରଖାଯାଇଥିଲା, ସେ ମୋତେ ହଇରାଣ ନ କରିବା ପାଇଁ।
କୋଉଟା ଲୋ? ଆମ ନେଇଯାଉଛି ଏଇଟା।
ଦେନ୍ ଆସିକି time 12:45 ହେଇଗଲାଣି ଆଉ ଏବେ ମୋ family ବି ପଳେଇ ଆସିଥିଲେ। ତ ମୋର ଯେଉଁ ନର୍ଭସନେସ୍ଟା ଥିଲା, ସେଇଟା ପୁରା ଦୂର ହେଇଗଲା। ଆଉ ଭିତରେ ତ କିଛି video ବନେଇ ପାରିନି। ଦେନ୍ ଆମେ ସମସ୍ତେ tired ହେଇକି ଶୋଇପଡ଼ିଥିଲୁ। କୁହୁ ଟିକେ ଉଠି ପଡ଼ିଥିଲା 5ଟା ପାଖାପାଖି, ସେ ଉଠି ପଡ଼ିଥିଲା 5ଟା ଟାଇମ୍ରେ। ଉଠିକି ସେ ଟିକେ ପୁଣି ମୋ ସହିତ ଗେଲ ହେଇକି ପୁଣି ଶୋଇପଡ଼ିଲା। ଆଉ ଏବେ ଦେଖିପାରୁଥିବେ କେମିତି ଭାବରେ କୁହୁଡ଼ି ହେଇଛି, ମାନେ ଏତେ କୁହୁଡ଼ି ସକାଳୁ ସକାଳୁ ହେଇଥିଲା କି ସେ ଗାଡ଼ି ଚଲେଇବା ପାଇଁ ବି ଡ୍ରାଇଭରଙ୍କୁ problem ହେଉଥିଲା। ତ ଗାଡ଼ି ପୁରା slow slow ହିଁ ନେଉଥିଲେ, ନହେଲେ ପୁରା 8ଟା 8:30 ପାଖାପାଖି ମୁଁ ନୂଆପଡ଼ାରେ ପହଞ୍ଚିଯିବା କଥା, କିନ୍ତୁ ପହଞ୍ଚିଲା ବେଳକୁ 9ଟା ପାଖାପାଖି ହେଇଗଲା, କାହିଁକିନା ଏତେ କୁହୁଡ଼ି ସେପଟେ, ଏତେ ଥଣ୍ଡା। ତ ଝିଅ ଏଇଠି ଶୋଇପଡ଼ିଛି, ତ ସେଇଥିପାଇଁ ଟିକେ late ହେଇଗଲା। ଦେନ୍ ମୁଁ ତ ପୁରା tired ହେଇଯାଇଥିଲି, ଆଉ କିଛି ବି video ବନେଇନି। ଘରେ ଯାଇକି କେମିତି ଯାଇକି ଖାଆ ପିଆ କରିକି ଟିକେ ଶୋଇବି। ମୁଁ କାହିଁକି ଆସିଛି Nuapada? କାହିଁକିନା ମୋ ଭାଇ ଭାଉଜ ଯେହେତୁ ରହୁଛନ୍ତି, ତ ତାଙ୍କ ପାଖକୁ ଆସିଛି ମୁଁ ଭାଉଜକୁ ନେବା ପାଇଁ। ତ ନେବା ପାଇଁ ତା ସହିତ ଟିକେ ବୁଲାବୁଲି ବି ହେଇଯିବ। ଦେନ୍ ଆମେ ଏଇଠି ଆସିକି କୋମନା ବସଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ। ଦେନ୍ ଭାଇ ବି ଆସିଥିଲା ଆମକୁ ନେବା ପାଇଁ, ତ ଏଇଠୁ ଆମେ ଯାଇଥିଲୁ। ଦେନ୍ ଆମେ ସମସ୍ତେ fresh ହେଇକି ବାହାରି ପଡ଼ିଥିଲୁ ଯିବା ପାଇଁ Sunabeda ଅଭୟାରଣ୍ୟ। ସେଇଟା ପୁରା ତିନିଟା ଘାଟି ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଆମେ ଏଇଠି ସମସ୍ତେ ready ହେଇକି ପଳେଇ ଆସିଥିଲୁ ଯିବା ପାଇଁ।
मेरी हाँ।
मेरी जान। क्यों क्यों क्यों? ଦେଖ ମୋ ମାମା କେତେ ଚିକିଣି, video ବନେଇ ଦଉଛି।
ତୋ ମାମା କ'ଣ କେତେ ଚିକିଣି ଚିକିଣି କ'ଣ?
ଚିକିଣି। ଚିକିଣି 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 ପେରକା ପେରକା ନେକା।
ମାମା କାଇଁ ଆଇଲେନି? ଓହୋ, ପଟେ ଯିବେ କି?
ଦେନ୍ ଏଠୁ ସଫର start ହେଇଯାଇଥିଲା ସୁନାବେଡ଼ାକୁ ଯିବା ପାଇଁ। ଆଉ ଏଇଠିକାର ଦେଖିବେ କେତେ ସୁନ୍ଦର, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଆଉ ସେଇ ଭିତରେ ରାସ୍ତା। ଏଇଠି ତ ଟିକେ ଭଲ ରାସ୍ତା ହେଇଛି, ଯେଉଁ ଘାଟି ଉପରୁ ରାସ୍ତାକୁ ଯିବାକୁ ଦେଖିବେ ଏତେ ଖତରନାକ ରାସ୍ତା, ସେଇଥିରେ ପୁଣି bus ଯାଉଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ view ଆସୁଛି।
Woke up late, missed the morning glaze. But the sunlight hits in so many ways. Grab my shades and hit the streets, no plan. Chasing vibes like seashells in the sand. Radio hums a tune I can't name. Crooked smiles, crashing waves, no shame. Flip my phone, toss it in my bag. Today's for us, no time to lag. Feel the world just turning slow. Let the breeze tell us where to go. Every step a beat we can make. Life's a tune, sing it till we break. Concrete warm under my bare feet. Crowds moving like a heartbeat. Skipping stones in city streams we find. Let's write a new story, leave the old behind. Someone's cooking love in the air, I swear. Every spark in their voices shows they care. Colors splash like secrets on these walls, while laughter echoes through the halls. Feel the world just turning slow. Let the breeze tell us where to go. Every step a beat we can make. Life's a tune, sing it till we break.
ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ସୁନାବେଡ଼ାର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କୁ Sunadei ମା କୁହାଯାଏ ତାଙ୍କ ମନ୍ଦିର ଭିତରେ। ମନ୍ଦିର ତ ନୁହେଁ, ଗୋଟେ ଚାଳିଆ ଘରେ ମା ଅଛନ୍ତି। ଆଉ ଏଇଠି ମାଙ୍କୁ ସମସ୍ତେ ବହୁତ ହି ମାନନ୍ତି, ମୁଁ ବି feel କରିଛି। ଏଇଠି ଗୋଟିଏ ଆଦିବାସୀ ଜନଜାତି ରୁହନ୍ତି, ଯାହାକୁ କି ଭୁଞ୍ଜିଆ ସମ୍ପ୍ରଦାୟର କୁହନ୍ତି। ସେମାନେ ହିଁ ମାଙ୍କୁ ବେଶୀ ଏଇଠି ପୂଜା ଅର୍ଚ୍ଚନା କରିଥାନ୍ତି।
ସେ ସବୁ ଏମିତି ହେଇଯାଇଛି ନାଇଁ?
ଏମିତିକୁ ନୁହେଁ, ସେମାନେ ସମସ୍ତେ ଯିଏ ବି Sunabeda ଆସେ ଏଇଠି ଆଗ Sunadei ମାଙ୍କୁ ଆଗ ଦର୍ଶନ କରି ଯାଏ। ଏଇଠି ଏବେ ତ ଟିକେ ଘର ଫର ହେଇଗଲାଣି, କାଠରେ ଟିକେ design କରିକି କରିଦେଇଛନ୍ତି। ମାନେ ୟା ପୂର୍ବରୁ ଗୋଟେ ଚାଳ ଘରେ ହିଁ ମା ରହୁଥିଲେ। ଆଉ ଏଇଠି ଗୋଟେ ଅନ୍ଧବିଶ୍ୱାସ ବି ରହିଛି ମାଙ୍କର। ଏଇଠି ଗୋଟେ red କଲର୍ର ବଙ୍ଗଳା ଅଛି, ଯେଉଁଠିକି ମାନେ ଅଲଗା ଲୋକମାନେ ସେଇ ଘରକୁ ଛୁଇଁଲେ ସେଇ ଘରକୁ ହିଁ ସେଇ ଭୁଞ୍ଜିଆ ସମ୍ପ୍ରଦାୟର ଲୋକମାନେ ଜାଳି ଦିଅନ୍ତି। ଏଇଟା ଗୋଟିଏ ଅନ୍ଧବିଶ୍ୱାସ ତାଙ୍କର ରହିଛି। ସିଏ ଭାବନ୍ତି ଯେ ଅଲଗା ଜାତିର ଲୋକ ୟାକୁ ଛୁଇଁଦେଲେ ସେଇଟା ଅପବିତ୍ର ହୋଇଯାଏ, ତେଣୁକରି ସେ ତାକୁ ଜାଳି ଦିଅନ୍ତି। ଏହି ଘରେ ହିଁ ମାଙ୍କର ଆବିର୍ଭାବ। ଆଉ ବାହାରେ ବି ଅଛନ୍ତି, ସେ ଦୁଇ ଭଉଣୀ ଅଛନ୍ତି, Sunadei ଆଉ ରୂପାଦେଇ, ବହୁତ ହି ପ୍ରତ୍ୟକ୍ଷ ଠାକୁର। ତ ଏଇଠି ବଳି ଦେବାର ପରମ୍ପରା ବି ଅଛି।
ଯେତିକ ରାସ୍ତା ହେଇଛି ଗାଡ଼ି ମଟର ପୁରା ଦେଖୁଥିଲି ଯୋଉ video ଯେମିତି ଗାଡ଼ି ପଶିଗଲା, ଏଇ ଗାଡ଼ି ତିନିଟା ପଠେଇଥିଲେ ଉପରକୁ।
ଆମେ ଯେହେତୁ ମଙ୍ଗଳବାର ଯାଇଥିଲୁ, ତେଣୁକରି ସେଇଠି ବଳି ବି ସେଇଦିନ ଦିଆଯାଇଥିଲା। ଆଉ ଏଇଠି ସମସ୍ତେ Sunadei ମାଙ୍କୁ ବହୁତ ମାନନ୍ତି।
ଏଇଗୁଡ଼ା କରିଛନ୍ତି ମନ୍ଦିର ହେଇଗୁଡ଼ା।
ଏଇଠି ମାଙ୍କର ମନ୍ଦିର ତୋଳା ଯାଇଛି, କିନ୍ତୁ ଯେହେତୁ ପ୍ରତିଷ୍ଠା ହେଇନାହାନ୍ତି, ତ ସେଇଠି ହିଁ ମା ପୂଜା ପାଉଛନ୍ତି। ଆଉ ଏଠି ବେଶୀ ଗହଳି ହେଇଥାନ୍ତି Dussehra ଟାଇମ୍ରେ, ଯେଉଁଠିକି ମାଙ୍କର ଛତର ଯାତ୍ରା ହୋଇଥାଏ ଆଉ ବହୁତ ହି ପ୍ରସିଦ୍ଧ ସେଇଠି। ଆଉ ସେଇ ଟାଇମ୍ରେ ହିଁ ବହୁତ ସାରା ବଳି ଦେବାର ପ୍ରଥା ବି ରହିଛି। ଆଉ ସେଇ ଟାଇମ୍ରେ ଯାତ୍ରା ବି ହେଇଥାଏ ସେଇଠି, ଆଉ ବହୁତ ହି ବଡ଼ ଧରଣର ଯାତ୍ରା ହେଇଥାଏ ଆଉ ବହୁତ ଲୋକଙ୍କର ସମାଗମ ବି ହେଇଥାଏ ସେଠି।
ସେପଟେ gate ଏଇଠି ରହୁଛନ୍ତି, କିନ୍ତୁ କେଜାଣି ପ୍ରତିଷ୍ଠା ହେଇନି ବୋଧେ।
ମାମା କେତେ ଦୂର?
ଏଇଠି ଯେଉଁମାନେ ତାଙ୍କ ଗ୍ରାମବାସୀ ରହୁଛନ୍ତି, ମୁଁ ତାଙ୍କୁ ବି ପଚାରିକି ବୁଝୁଥିଲି। ସେମାନେ କୁହନ୍ତି ଯେ ମାନେ ସିଏ କେବଳ ଏତେ ବଡ଼ ଜଙ୍ଗଲ ଭିତରେ ମାଆଙ୍କ ଭରସାରେ ହିଁ ଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଚୋରି ହେଇନି। ମାନେ ଠାକୁରଙ୍କୁ ଡାକିଲେ ଯେଉଁ ଓ କରନ୍ତି କୁହନ୍ତି, ସେଇପରିକା ପ୍ରତ୍ୟକ୍ଷ ଠାକୁରାଣୀ।
ଧନ Side.
ସମସ୍ତେ ଏଇଠି ବହୁତ ହି ମାନନ୍ତି ମାଆଙ୍କୁ। ଆଉ ଏଇଠି ସବୁ ଏମିତି ହିଁ ମାଟି ଆଉ ଖପରାର ଘର ବେଶୀ ଦେଖିବାକୁ ମିଳିଥାଏ। ଛାତ ଘର ତ ବହୁତ ହି କମ୍ ଦେଖିବାକୁ ମିଳିଥାଏ। ଆଉ ତାଙ୍କୁ ବହୁତ ହି problem ହିଁ ନିହାତି ହେଉଥିବ। ମୁଁ ତ ଭାବେ ଏତେ ବଡ଼ ଘାଟି ଦେଇକି ବାଡ଼ି ବାଲି, cement, ଗୋଡ଼ି ସବୁ ନେଇକି ଆସିଲା ବେଳକୁ ତାଙ୍କୁ କେତେ ପରିଶ୍ରମ ପଡ଼ୁଥିବ ଘର କରିବା ପାଇଁ।
ହଁ, ବୋତଲ ବୋତଲ ପାଣି ନାହିଁ।
ଦେନ୍ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା କି ବହୁତ ସାରା ଘର ଚଟିଆ ଏଇଠି, କାହିଁକିନା ଚାଳ ଘରେ ହିଁ ପ୍ରାୟ ଘର ଚଟିଆ ରୁହନ୍ତି। ଆଜିକାଲି ତ ଘର ଚଟିଆ ଦେଖିବାଟା ପୁରା ସ୍ୱପ୍ନ ହେଇଗଲାଣି, ବିଲୁପ୍ତ ପ୍ରାୟ ହେଇଗଲେଣି ଘର ଚଟିଆ। ଆଉ ଏଇଠି ବହୁତ ସାରା ଘର ଚଟିଆ ଦେଖିକି ବହୁତ ଖୁସି ଲାଗିଲା। ଦେନ୍ ଆମେ ଟିକେ ବାହାରିକି ଯାଇଥିଲୁ ଗାଁ ଭିତରକୁ। ତ ଏଇଠି କୁହୁ ଗୋଟେ ଛୋଟ ପପିକି ଦେଖିକି ତା ସହିତ ଟିକେ ଖେଳୁଥିଲା।
ନାଇଁ ନାଇଁ, ଧରେ ନା, ଧର ନା, ହାତ ସ୍ନା।
ଆରେ ଆରେ ଆରେ, ପଳେଇଲା puppy, ପଳେଇଲା, ଆରେ ପଳେଇଲା।
ଚାଲ ଭାଇ।
ରାତିରେ ଥଣ୍ଡା ପଡୁଛି ନା?
ଏଠି କେତେ ଘର ଚଟିଆ ଦେଖୁନୁ, ହାଡେ କୋଉ ଘର ଚଟିଆ ବି ଦେଖିବାକୁ ଏବେ ପୁରା ଇଏ ହେଇଗଲେଣି।
କମ୍ୟୁନାଲ ତ ଅଛନ୍ତି। ଚାଳ ଘର ରହିଲେ ସିନା ରହିବେ।
ଏବେ time ପୁରା 3:30 4ଟା ପାଖାପାଖି ହେଇଗଲାଣି, ତ ସମସ୍ତଙ୍କୁ ଟିକେ ଟିକେ ଭୋକ ଲାଗୁଥିଲା। ଏଇଠି ତ କିଛି hotel ଫୋଟେଲ କି କ'ଣ ଖୋଜିବା ବହୁତ ହି କଷ୍ଟ। ଗୋଟେ ଚାଳିଆ ଘର ଭିତରେ ଗୋଟେ ମାଉସୀ ମାନେ ପକୁଡ଼ି ଛାଣୁଥିଲେ, ତ ଆମେ ସମସ୍ତେ ଟିକେ ଟିକେ ଭାବିଲୁ କି ପକୁଡ଼ି ଖାଇଦେବୁ ବୋଲି। ଦେନ୍ ଏଇଠି ଆମେ ସମସ୍ତେ ଟିକେ ଟିକେ ଚା ପିଉଥିଲୁ। ତାପରେ ଆମେ ଏଇଠୁ ବାହାରିକି ଯିବୁ। ଆଉ ପାଖରେ ବି ଗୋଟେ chocolate ଦୋକାନ ଥିଲା, ଯେଉଁଠିକି ଆମ ନୟାଗଡ଼ର ଜଣେ ମାନେ ତାଙ୍କ wife ANM job କରିଥିଲେ ସେଇଠି, ତ ସେ ସେଇଠି ରହୁଥିଲେ। ତ ଆମ ଏରିଆର ଲୋକଙ୍କୁ ଦେଖିକି ଟିକେ ବେଶୀ ଖୁସି ଲାଗେ। ଯେମିତିକି ସବୁ ଏରିଆର କିଛି କିଛି ଆଞ୍ଚଳିକ ଭାଷା ଅଛି, ତ ସେ ଆମ ଭାଷାରେ କଥା ହେଉଥିଲେ, ତ ଲାଗିଲା କି ଆମ ସାଇଡ଼୍ର ଲୋକ ହେଇଥିବେ ବୋଲି। ତାଙ୍କୁ ପଚାରିଲାରୁ ଜଣାପଡ଼ିଲା ଯେ ସିଏ ବି Nayagarh ଡିଷ୍ଟ୍ରିକ୍ଟର। ତ ବେଶୀ ଟିକେ ଖୁସି ଲାଗିଲା ଆମ ସାଇଡ଼୍ର ଲୋକଙ୍କୁ ଦେଖିକି ସେଇଠି। ଦେନ୍ ଏଇଟା ଯେହେତୁ ସନ୍ଧ୍ୟା ଆସିଗଲାଣି, ତ ଆମେ ଜଲ୍ଦି ଜଲ୍ଦି ସେଇଠୁ ବାହାରିକି ପଳେଇ ଆସିଥିଲୁ, କାହିଁକିନା ଏଇଟା କୁହାଯାଏ ଯେ Naxal area ବୋଲି।
ତ ଯେହେତୁ Chhattisgarh ଆଉ ନୂଆପଡ଼ାର ବର୍ଡ଼ରଟା Sunabeda ଅଭୟାରଣ୍ୟ, ତ ବେଶୀ late ପର୍ଯ୍ୟନ୍ତ ସେଠି ରହିବାଟା ଠିକ୍ ନୁହେଁ। ତ ଆମେ ଆମର ପଳେଇ ଆସିଥିଲୁ ଘରକୁ।
Through the velvet dark, etching patterns, leaving its mark.
ଆଉ ଏତେ ବଡ଼ ଘାଟି ରାସ୍ତାରେ journey ତ ବହୁତ ହି ପେନଫୁଲ୍, ସେ driver ଭାଇଙ୍କୁ ମାନିବାକୁ ପଡ଼ିବ। Actually ତାଙ୍କର ଅଭ୍ୟାସ ହିଁ ହେଇଗଲାଣି। ଆମେ ଏତେ ଘାଟି ରାସ୍ତାରେ ଯାଇନୁ, ତ ଆମକୁ ଦେହ ହାତ ପୁରା ଦରଜ। କେମିତି ଯାଇକି ରିଲାକ୍ସରେ ଟିକେ ଯାଇକି ଖାଇ ପିଇକି ଟିକେ rest ନେବୁ। ତ ମୁଁ ଆଉ ଭିଡ଼ିଓକୁ ଆଗକୁ ନେଇପାରୁନି, ଏଇଠି ମୋର ଭିଡ଼ିଓକୁ and କରୁଛି। ଆଉ ଆଜି ତ ଆପଣଙ୍କୁ ମୁଁ ସୁନାବେଡ଼ାର Sunadei ମନ୍ଦିର, ମାଆଙ୍କ ମନ୍ଦିର ଦେଖେଇଲି। ତ କାଲି କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ ସବୁ ବୁଲୁଛି, ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଯଦି ଆପଣଙ୍କୁ ମୋ video ଭଲ ଲାଗୁଛି, ତ ନିହାତି like, share ଆଉ subscribe କରିଦେବେ। ରହୁଛି, ଜୟ Jagannath.